ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ କିଏ କେଉଁ ବିଭାଗରେ ଅଛନ୍ତି ଓ ମନ୍ତ୍ରୀମାନଙ୍କର ନାମ। ଏହି ବର୍ଷ 2022 ମସିହା ଜୁନ୍ 5 ତାରିଖରେ ଆମ ଓଡ଼ିଶାରେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହୋଇଛି। ସେହି ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଛାଡ଼ି 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ନମ୍ବର 1, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳଙ୍କର ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ଗଣେଶୀ ଲାଲ। ନମ୍ବର 3, ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ନମ୍ବର 4, ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ନମ୍ବର 5, ଓଡ଼ିଶାର ବର୍ତ୍ତମାନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ପ୍ରମିଳା ମଲ୍ଲିକ। ନମ୍ବର 6, ଓଡ଼ିଶାର ବର୍ତ୍ତମାନ ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ନମ୍ବର 7, ଓଡ଼ିଶାର ବର୍ତ୍ତମାନ ଶିଳ୍ପ ଓ ଖଣି ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ନମ୍ବର 8, ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାଟ। ନମ୍ବର 9, ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ନବକିଶୋର ଦାସ। ନମ୍ବର 10, ଓଡ଼ିଶାର ବର୍ତ୍ତମାନ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ଅଶୋକ ପଣ୍ଡା। ନମ୍ବର 11, ଓଡ଼ିଶାର ବର୍ତ୍ତମାନ ଜଳ ସମ୍ପଦ ଓ ବାଣିଜ୍ୟ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ଟୁକୁନି ସାହୁ। ନମ୍ବର 12, ଓଡ଼ିଶାରେ ବର୍ତ୍ତମାନ ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ଜଗନ୍ନାଥ ସରକାର। ନମ୍ବର 13, ଓଡ଼ିଶାର ବର୍ତ୍ତମାନ ଯୋଜନା ଓ ସଂଯୋଜନା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ। ନମ୍ବର 14, ଓଡ଼ିଶାର ବର୍ତ୍ତମାନ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 15, ଓଡ଼ିଶାର ବର୍ତ୍ତମାନ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ଉଷା ଦେବୀ। ନମ୍ବର 16, ଓଡ଼ିଶାର ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ନମ୍ବର 17, ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟଟନ, ସଂସ୍କୃତି, ଅବକାରୀ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର। ନମ୍ବର 18, ବର୍ତ୍ତମାନ ଓଡ଼ିଶାର ଗ୍ରାମ ଉନ୍ନୟନ ଓ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ନମ୍ବର 19, ଓଡ଼ିଶାର ବର୍ତ୍ତମାନ ଶ୍ରମ ଓ ନିଯୁକ୍ତି ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ। ନମ୍ବର 20, ବର୍ତ୍ତମାନ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଓ କ୍ରୀଡ଼ା ଯୁବସେବା ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ନମ୍ବର 21, ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ରୋହିତ ପୂଜାରୀ। ନମ୍ବର 22, ଓଡ଼ିଶାର ବର୍ତ୍ତମାନ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ରୀତା ସାହୁ।
ନମ୍ବର 23, ଓଡ଼ିଶାର ବର୍ତ୍ତମାନ ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।